ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲସେ ଥିବେ। ଆଜି ବାହାରିଛୁ ଆମେ, ମୁଁ ଅଛି ବ୍ରହ୍ମପୁରରେ। ବ୍ରହ୍ମପୁରର ଗୋଟେ ଯଦି ଆମେ ଆପଣ ବ୍ରହ୍ମପୁରରେ ଥିବେ, ଗୋଟେ ସୁନ୍ଦର ନୂଆ ମନ୍ଦିରକୁ ଯଦି ଯାଇନାହାନ୍ତି, ମିସ୍ କରିଦେଇଛନ୍ତି ସେ ମନ୍ଦିରକୁ। ସେ ମନ୍ଦିରର ନାଁ ହେଉଛି ମାଁ ମହୁରୀ କାଳୁଆଙ୍କ ମନ୍ଦିର, ଯୋଉଟାକି ବ୍ରହ୍ମପୁରରୁ ମୁଁ ଯୋଉ ଲୋକେସନରେ ଅଛି ସେ ଲୋକେସନ ହେଉଛି ଗୋସାନୁଆଗା। ଗୋସାନୁଆଗାରୁ ପାଖାପାଖି ଗୋଟେ ଅତି କମରେ 15 କିଲୋମିଟର ଦୂରରେ ହବ। ସେ ମନ୍ଦିରକୁ ଯଦି ଯାଇନାହାନ୍ତି ତାହେଲେ ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ଯିବା, ଚାଲନ୍ତୁ ସେ ମନ୍ଦିରକୁ, ମନ୍ଦିର ଦର୍ଶନ କରିବା। ଆଉ ମନ୍ଦିର ବାଟରେ ଯୋଉ ରାସ୍ତା ଅଛି, ବହୁତ ସୁନ୍ଦର ନଜାରା ଅଛି, ସେ ନଜାରାକୁ ମଧ୍ୟ ଦେଖିବା, ଏନ୍ଜୟ କରିବା, ସବୁ କିଛି କରିବା। ଚାଲନ୍ତୁ ଯିବା ମହୁରୀ କାଳିଆ। ଆଉ ମୋ ସହିତ ଅଛନ୍ତି ମୋର ଗୋଟେ ସାନ ଭାଇ, ଯିଏକି ନିପଟ ଅଳସୁଆଟା ହେଲା, ତାକୁ ଆଜି ଟାଣି ଟାଣି ମୁଁ ଭିଡ଼ିକି ଧରିକି ଆସିଛି। ଯାଉଛୁ ଆଜି ମନ୍ଦିର ଦର୍ଶନ କରିବାକୁ। କାଇଁ ଭାଇ, ହାଇ କରିଦେ। ହଁ ବାସ୍, ମୋର ବି ସ୍କୁଟି ରେଡି ଅଛି, ଦି ଜଣ ବାହାରୁଛୁ, ଚାଲନ୍ତୁ ଯିବା ମହୁରୀ କାଳୁଆ। ଗାଇସ୍, ଫାଇନାଲି ଆମେ ଆସି ଯାଇଛୁ ମହୁରୀ କାଳୁଆ ଗେଟ୍ ପାଖକୁ। ଦେଖିପାରୁଥିବେ, ଏଇଟା ମୋ ପଛରେ ରହିଛି ମହୁରୀ କାଳୁଆଙ୍କ ଗେଟ୍, ମାଙ୍କର ଗେଟ୍ ରହିଛି। ଆଉ ତା ସହିତ ଏଇଠି ଲେଖା ହେଇଛି ଏଇଠୁ ମହୁରୀ କାଳୁଆ ପାଖାପାଖି 3 କିଲୋମିଟର ଦୂର ଅଛି। ଏବେ ଏଇଠୁ 3 କିଲୋମିଟର ଆମେ ଭିତରକୁ ଯିବୁ, ଯୋଉଟାକି ପାଖାପାଖି ଗୋଟେ ପାହାଡ଼, କେତେ ଗୁଡ଼ିଏ ପାହାଡ଼ର ସାଇଡ୍ରେ ଯିବୁ। ବହୁତ ସୁନ୍ଦର ଜାଗାଟା ରହିଛି, ଚାଲନ୍ତୁ ଯିବା ମହୁରୀ କାଳୁଆ। ଦେଖିପାରୁଥିବେ ଅଙ୍କା ବଙ୍କା ରାସ୍ତା ଦେଇକି ମାଙ୍କ ମନ୍ଦିରଟେ ପାଖକୁ ଯିବାକୁ ପଡୁଛି। ଆଉ ତା ସହିତ ଏ ଚାରି ପାଖରେ ମସ୍ତ ନଜାରାଟା ରହିଛି। ଦେଖିପାରୁଥିବେ ପାହାଡ଼, ଆଉ ତା ସହିତ ଏ ବଢିଆ ସୁନ୍ଦର ଅଛି। ଦି ପାଖରେ ଗଛ, ତା ସହିତ ପତଳା ରାସ୍ତା, ଆଉ ବହୁତ ବଢିଆ ବଢିଆ ପବନ ଆସୁଛି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଁ ମହୁରୀ କାଳୁଆଙ୍କ ମନ୍ଦିର। ଦେଖିପାରୁଥିବେ ଏଇଠି ରହିଛି ମାଁ ମହୁରୀ କାଳୁଆ, ସେ ପାଖରେ ମାଙ୍କ ମହୁରୀ କାଳୁଆଙ୍କ ମନ୍ଦିର ରହିଛି। ଆଉ ଠିକ ତା ସାଇଡରେ ଅଛି ଏଇଠି ବାବାଙ୍କ ମନ୍ଦିର, ବାବା କାଳେଶ୍ୱରଙ୍କ ମନ୍ଦିର ରହିଛି ଏଇଠି। ଆଉ ଆସୁ ଆସୁ ମୋ ଭାଇ ଲାଗିଗଲାଣି କୁକୁରମାନଙ୍କ ସହିତ ହେଲା। ଆଉ କୁକୁର ବି ଭଲ ବଢିଆ ଫ୍ରେଣ୍ଡଲି ଅଛନ୍ତି। ଦେଖିପାରୁଥିବେ ଏଇଠିର ନଜାରାଟା, ଯୋଉଟାକି ଦେଖିପାରୁଥିବେ ଦିଟା ରାସ୍ତାରେ ଆପଣ ଯୋଉ ରାସ୍ତା ଦେଇକି 3 କିଲୋମିଟର ରାସ୍ତା ଦେଇକି ଆସିବେ, ସେ ରାସ୍ତାର ଠିକ ଚାରି ପାଖରେ ଆପଣଙ୍କୁ ସବୁଆଡ଼େ ଗଛ ହିଁ ମିଳିବ। ତ ଆମେ ଏବେ ଯାଉଛୁ ମନ୍ଦିରକୁ।
ସୋ ଗାଇଜ୍, ତଳେ ମାଙ୍କର ଯୋଉ ମନ୍ଦିରକୁ ଆମେ ଦର୍ଶନ କରିଦେଲୁ, କିନ୍ତୁ ଆଉ ଗୋଟେ ଆମେ ଜାଣିବାକୁ ପାଇଲୁ ଯେ ମନ୍ଦିରର ସାଇଡରେ ଗୋଟେ ପାହାଡ଼ ଅଛି, ଯୋଉ ପାହାଡ଼ରେ ପାଖାପାଖି 700 ସିଢ଼ି ଅଛି। ସେ 700 ସିଢ଼ି ଦେଇକି ଉପରକୁ ଗଲେ ପୁଣି ଆଉ ଗୋଟେ ମାଙ୍କର ଆଉ ଗୋଟେ ମନ୍ଦିର ଅଛି। ସେ ମନ୍ଦିରକୁ ଯିବା, ଚାଲନ୍ତୁ ଦର୍ଶନ କରିବା। ଆଜି ମୋଟର ପରୀକ୍ଷା ହବ ହେଲା। ଭାଇ ଆମର 700 ସିଢ଼ି ଚଢ଼ିବ। ଯେତିକି ସବୁ ଯୋଉ ମଟନ, ଚିକେନ, ବିରିୟାନୀ ଫିରିୟାନୀ ଯୋଉ ଖାଇକି ଆଇଥିଲା, ଆଜି ତାର 700 ସିଢ଼ିରେ ଝଡ଼େଇବା। ଝଡ଼େଇବୁ ତ?
बहुत तेज हो रहा है, बहुत तेज हो रहा।
ହେଲା, ଚାଲନ୍ତୁ ଯିବା ପାହାଡ଼ ଉପରକୁ। ସୋ ଗାଇଜ୍, ଏଇଟା ହେଉଛି ସେଇ ପାହାଡ଼, ଇଏ ହେଉଛି ସେ ପାହାଡ଼ ଯୋଉ ପାହାଡ଼ରେ ଆମେ ଚଢ଼ିକି ଉପରକୁ ଯିବା। ମାଙ୍କର ସେଠି ଦେଖିପାରୁଥିବେ, ସେଠି ଗୋଟେ ଲାଲ ଝଣ୍ଡା ଦୂରରୁ ଦେଖାଯାଉଛି। ମୁଁ I Hope ଆପଣଙ୍କୁ ଦେଖେଇ ପାରିବି। ଏ ହେଉଛି ସେ ଲାଲ ଝଣ୍ଡା, ସେ ଲାଲ ଝଣ୍ଡା ଦେଖାଯାଉଛି। ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ସେଠି ଦର୍ଶନ କରିବା। କିନ୍ତୁ ସେ ମନ୍ଦିରକୁ ଯିବା ପାଇଁ ପାଖାପାଖି ଏଇଠି 700 ସିଢ଼ି ଚଢ଼ିବାକୁ ପଡ଼େ। ଏଇ ପାଖରେ ରହିଛି ସେ 700 ସିଢ଼ି, ଯୋଉଠିକି ଆମେ ଚଢ଼ିକି ଉପରକୁ ମାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ତ ଗାଇଜ୍, ଏଇଟା ହେଉଛି ସେଇ ସିଢ଼ି ଯୋଉଠୁ କି ଏଇଠୁ ହିଁ ଯାତ୍ରା ଆରମ୍ଭ ହେଇଛି। ପାଖାପାଖି 700 ସିଢ଼ି ପାହାଚ ରହିଛି ଏଇଠି, ଯୋଉଟାକି ପାହାଡ଼ ଉପରକୁ ଯାଇଛି। ଭାଇ ଆମର ଆରମ୍ଭ କଲା। ତ ଗାଇଜ୍, ଏଇଠୁ 700ଟା ପାହାଚ ଆମେ ଚଢ଼ିକି ଯିବୁ ଉପରକୁ, ମାଙ୍କ ଦର୍ଶନ କରିବୁ। କିନ୍ତୁ ପାହାଡ଼ର ଚାରି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ରହିଛି। ପାହାଡ଼ ଉପରେ ମାଙ୍କ ମନ୍ଦିର ଯିଏ ବନେଇଛି, ଆଉଥରେ ଏମିତିଆ ପାହାଡ଼ ଉପରେ ଥିବା ଏମିତିଆ ରାସ୍ତା ଉପରେ ମାଙ୍କର ମନ୍ଦିର ଯିଏ ବନେଇଛି, ମାନିବାକୁ ପଡ଼ିବ। ମନ୍ଦିର ଗଲା ବାଟରେ ଆମ ସହିତ ଦେଖା ହେଇଗଲା ଆଉ ଗୋଟେ ଜଣ ମନ୍ଦିର ପୂଜାରୀ କି, ଯାହା ହଉ ବାବାଙ୍କ ଦେଖା ହେଇଗଲା। ବାବା ଯାଉଛନ୍ତି ଉପରକୁ ମନ୍ଦିରକୁ, ମନ୍ଦିରର ପୂଜା ସାମଗ୍ରୀ ବିଭିନ୍ନ ପ୍ରକାର ଧରିକି ଯାଉଛନ୍ତି। ଗାଇଜ, ଆମ ସହିତ ବାବା ମାଙ୍କର
ସେବା ବି ହେଇଗଲା ଆଜି।
ପୂଜାରୀ ଦେଖା ହେଲେ, ସେ ବି କେତେ ଜିନିଷ ଧରିକି ଯାଉଥିଲେ, ଆମେ ବି ତାଙ୍କ ସହିତ ଟିକେ ସାହାଯ୍ୟ କରିଦେଲୁ। ସିଏ ପ୍ରତିଦିନ ପୂଜାର ଏତିକି ସବୁ ସାମଗ୍ରୀ ଡେଲି ଧରିକି ପାଖାପାଖି 700 ସିଡ଼ିରେ ଉପରକୁ ଚଢ଼ିକି ଆସୁଛନ୍ତି। ତାଙ୍କର ଡେଡିକେସନକୁ, ମାଙ୍କର ଭକ୍ତିଙ୍କୁ, ମାଙ୍କ ପ୍ରତି ଯୋଉ ଭକ୍ତି ଅଛି ସେଇଟାକୁ ମାନିବାକୁ ପଡ଼ିବ। ଯୋଉଟାକି ଆମେ ଗୋଟେ ବ୍ୟାଗକୁ 2 ଜଣ ଧରିକି ଯାଉଛୁ, ସେ ଏମିତିଆର 2ଟା ବ୍ୟାଗ ଧରିକି ଉପରକୁ ଯାଉଛନ୍ତି 700 ସିଡ଼ି ଚଢ଼ିକି। ତାମାନେ ଭାବନ୍ତୁ, ଅନୁମାନ ଲଗାନ୍ତୁ କୋଉ ଭଳିଆ ମାଙ୍କ ଉପରେ ସେ ତାଙ୍କର ଭକ୍ତି। ସୋ ଗାଇସ୍, ଦେଖିପାରୁଥିବେ ଅଙ୍କା ବଙ୍କା ରାସ୍ତା, ପାହାଡ଼ ଉପର ରାସ୍ତା, ଆଉ ସେ ଭିତରେ ଗୋଟେ ମୋଟା ଭାଲୁ।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूं।
ଯୋଉଟାକି ଆମର ସହିତ ଆସୁଛି, 700 ପାହାଡ଼ ସିଡ଼ି ଚଢ଼ିବ। ଭାଇ, ଗଲା ବେଳକୁ ଯେତେବେଳେ ଯିବା ହେଠି ତମ ଓଜନଟା ଚେକ୍ କରିବା। ତମ ଓଜନ କେତେ ଥିଲା? 87 ଥିଲା। କନଫର୍ମ 84 ପଳେଇ ଆସିଥିବ, 3 କିଲୋ ତ ସଫା ଝଡ଼ି ଯାଇଥିବ।
Wow! Beautiful!
Show guys, ପାଖାପାଖି 40 ମିନିଟ୍ର ପାହାଡ଼ ସିଡ଼ି ଚଢ଼ା ପରେ ଫାଇନାଲି ପହଞ୍ଚି ଯାଇଛୁ ପାହାଡ଼ ଉପରକୁ। ମାଙ୍କ ମନ୍ଦିର ଉପରେ ଥିବା ମନ୍ଦିର ଦେଖିପାରୁଥିବେ, ଏଇଟା ମାଙ୍କର ପତାକା ଲାଗିଛି। ଆଉ ତାପରେ ଆପଣ ପାହାଡ଼ର ଚାରିପାଖରେ ଦେଖିପାରୁଥିବେ। ଆମେ ଆକ୍ଚୁଆଲି ଆରମ୍ଭ କରିଥିଲୁ ସେଠି ଯେଉଁ ସିଡ଼ି, ଛୋଟ ଛୋଟ ସିଡ଼ି ଦେଖାଯାଉଛି, ସେଇଠୁ ଆରମ୍ଭ କରିଥିଲୁ। ପାଖାପାଖି ସେଇଠୁ ସିଡ଼ି ଆରମ୍ଭ ହେଉଛି, ସେଇଠୁ 700 ସିଡ଼ି ପାଖାପାଖି। ପାହାଡ଼ ତଳର ନଜାରା ଦେଖିପାରୁଥିବେ। ମୋର ତ ହାଲତ ଦେଖି ଆପଣ ଜାଣିପାରୁଥିବେ, 700 ସିଡ଼ି ଚଢ଼ିଲା ପରେ ଉପରକୁ ପୁଣି ଆଉଥରେ ସେ ସିଡ଼ି ଆହୁରି ତିଆରି ହେଇନି, ପଥରର ସିଡ଼ି, ଗୋଡ଼ ଟିକେ ଖସିଲା ମାନେ ପୁରା ପ୍ରବଳ ଇଏ। ଓ ବହୁତ ଶାନ୍ତି ଲାଗୁଛି।
ସୋ ଗାଇସ୍, ଦେଖିପାରୁଥିବେ ପାହାଡ଼ ଉପରେ କେମିତି ମା ଏଠାରେ ବିରାଜମାନ ହେଇକି ଅଛନ୍ତି। ଆଉ ଏଇ ମନ୍ଦିରକୁ, ପାହାଡ଼ ଉପରେ ମନ୍ଦିରକୁ ଆସିବାର ବି ବହୁତ କଷ୍ଟ। ସେ ରାସ୍ତାଟା ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଟା ହେଉଛି ସେଇ ରାସ୍ତା ଯୋଉଠିକି ଏବେ ଦେଖନ୍ତୁ ପୂଜାରୀ ନନା ଏପଟେ ଏବେ ଭିତରକୁ ଆସୁଛନ୍ତି। ବହୁତ କଷ୍ଟ ରାସ୍ତା, ଅଧିକ ମୋଟା ହେଲେ ମଧ୍ୟ ଆସିପାରିବେନି ଏଠି। ଦେଖିପାରୁଥିବେ ମନ୍ଦିରର ଠିକ୍ ସାଇଡ଼ରେ ହିଁ ମାଙ୍କୁ ଏଠି କନା ଆଉ ଶଙ୍ଖା ବାନ୍ଧିକି ଏଠି ଲୋକମାନେ ଆସନ୍ତି ଆଉ ସେ ନିଜର ମାନସିକ ଏଠି ରଖିକି ଯାଆନ୍ତି ଆଉ ଆଶା ରଖନ୍ତି ଯେ ମା ତାଙ୍କର ମାନସିକକୁ ଯେମିତି ହେଲେ ପୁରା କରିବେ। ଏଇଟା ହେଉଛି ସେଇ ଗଛ। ଗାଇସ୍, ଫାଇନାଲି ଆମର ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିର ଦର୍ଶନ ସରିଯାଇଛି। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ ପାହାଡ଼ର ଯେତେ ସବୁ ଇଏ ଜିନିଷ ସବୁ ଦେଖିଲେ। ଆଉ ଗୋଟେ ଜିନିଷ ଜଣାପଡ଼ିଲା ଯେ ଆକ୍ଚୁଆଲି ମନ୍ଦିର ଭିତରକୁ ଯେଉଁମାନେ ଆସନ୍ତି ସେମାନେ ଆକ୍ଚୁଆଲି ଚେଷ୍ଟା କରିବେ ଯେ ଏସବୁ ଜିନିଷ ଆମେ ମନ୍ଦିରରେ ଦେଖିବାକୁ ପାଇଲୁ, ଏମିତି ସବୁ କେତେ ଗୁଡ଼ିଏ ଅନାବଶ୍ୟକ ଜିନିଷ ସବୁ ଲେଖା ହେଇଛି, କିନ୍ତୁ ଯେଉଁଟାକି ଚେଷ୍ଟା କରିବେ ଯେ କେମିତି ଏସବୁ ଜିନିଷ ନ ଲେଖନ୍ତୁ, ଯେହେତୁ ଏଇଟା ଗୋଟେ ଧର୍ମପୀଠ, ଧର୍ମସ୍ଥଳୀ ଗୋଟେ, ସେଥିପାଇଁ ଏସବୁ ଜିନିଷ ଲେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଏଇଟା ବେଟର ହବ ଆମର ଧର୍ମ ପ୍ରତି, ଆମ ସମାଜ ପ୍ରତି ଗୋଟେ ଭଲ ଉଦାହରଣ ଦିଅନ୍ତୁ। ସୋ ଗାଇସ୍, ଫାଇନାଲି ଆମେ 700 ସିଢ଼ି ଓହ୍ଲେଇକି ପୁଣି ତଳକୁ ମନ୍ଦିର ପାଖକୁ ପଳେଇ ଆସିଛୁ ଆଉ ଏବେ ରିଟର୍ନ ଯାଉଛୁ ପୁଣି ଆଉଥରେ ବ୍ରହ୍ମପୁରକୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଭାଇ, କ'ଣ ଲାଷ୍ଟ ଟାଇମ୍ କ'ଣ କହିଦେରେ?
Like, share and subscribe.
Okay, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।